So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ଆଜି ତୁମ ପାଇଁ ଗୋଟେ ନୂଆ ଚାପ୍ଟର ଆସିଛି, ଯେଉଁଟାକି 4.1, ଘାତାଙ୍କ ଆଉ ଘାତ ରାଶି, ତାକୁ ଆମେ ପଢ଼ିବା। ତ 1 ନମ୍ବର କ'ଣ ଦିଆଯାଇଛି ଦେଖ। ବେଶୀ କିଛି ଡେସ୍କ୍ରିପସନ୍ ନାହିଁ, ବାସ୍ ସିମ୍ପଲି ଆମେ କ'ଣ କରିବା ନା ବିଷୟକୁ ଆରମ୍ଭ କରିବା। ଯେଉଁଠି ବି ଯାହା ଦରକାର ପଡ଼ିଥିବ ସୂତ୍ର, ତାକୁ ମୁଁ ସବୁ ସେଇ ସମୟରେ ହିଁ କହିଦେବି, ହେଲା କି? ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ'ଣ ଦିଆଯାଇଛି ଦେଖ। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ଦିଆହେଇଛି, ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ତ ମାନ ପିଲାମାନେ, ଘାତ କ'ଣ ଦେଖ, ଯଦି ମୁଁ 2କୁ 2 ଥର ଗୁଣିବି, ହେଲା କି, ତାହେଲେ ମୁଁ ଲେଖିପାରିବି 2 to the power 2। ତାହେଲେ 2କୁ ଯଦି 3 ଥର ଗୁଣିବି, ତାହେଲେ ମୁଁ 3 ଯେଉଁଟା ଗୁଣିଲି ସେଇଟା ଉପରେ ମେନସନ୍ କରିବି, ସେଇଟାକୁ ପାୱାର କହନ୍ତି ବା ସେଇଟାକୁ ହିଁ ଘାତ କହନ୍ତି। ତ ଏଇଟା ହେଉଛି ଘାତ, ଆଉ ଯାହା ଉପରେ ଥୁଆ ହେଇଛି ସେ ହେଉଛି ଆଧାର। ବୁଝିପାରୁଛ ନା ନାହିଁ? ତ ଏମିତି ଆମେ ସମ୍ପୂର୍ଣ୍ଣ ଭାବରେ ଯାହା ବି ସବୁ ଅଛି ତାକୁ କାଲକୁଲେସନ୍ କରିଯିବା। ତ ଏଠି ଯେଉଁ 2 to the power 6, ଏଇଟା କ'ଣ ଡିନୋଟ୍ କରୁଛି ନା 2କୁ 6 ଥର ଗୁଣା ହେଇଛି ପିଲାମାନେ, ବୁଝିପାରୁଛ ନା ନାହିଁ? ଆମେ ସିଧାସଳଖ ଏମିତି ଲେଖିବା, 2 to the power 6 is equal to 2 2 2, ଏମିତି 6 ଥର ଲେଖିଦେଲା ପରେ ଆମର ସରିଲା, ହେଲା କି? ତ ଗୁଣିଦେବ, ଗୁଣ ତ ଜାଣିଥିବ, 2 ଦିନ 4 ଦିନ 8 ଦିନ 16 ଦିନ 32 64, କେତେ ହେଲା? 64 ହେଲା। ଯଦି ସେମିତି ବି ନ ଗୁଣି ପାରିବ ତାହେଲେ ଏମିତି ଅଳ୍ପ ଅଳ୍ପ ଗୁଣିଦେବ, 2 ଦୁନେ 4 ଦୁନେ 8, ବୁଝିଲା କି? ତ ଏଠି 8 ଆସିଗଲା, 2 ଦୁନେ 4 ଦୁନେ 8, ଏଠି ବି 8 ଆସିଗଲା। ତ ଏମିତି ବି ଗୁଣିଦେବ, 8 ଅଷ୍ଟା 64, ବୁଝିପାରୁଛ ନା ନାହିଁ? ସେମିତି 9 3 ଥର ଗୁଣା ହେଇଛି, 9 3 ଥର ଗୁଣା ହେଇଛି, କାହିଁକିନା ଲେଖା ହେଇଛି 9ର ପାୱାର ହେଉଛି 3, ବୁଝିପାରିଲେ? ସେମିତି 9 ଗୁଣିବ, 9 9 81, 81 9 ହେଲା କେତେ? 9 9 ଅଷ୍ଟା 72, ଏତିକି ହେଲା ନା ନାହିଁ? ସେମିତି 10କୁ 4 ଦିଆହେଇଛି, ତାମାନେ 10 4 ଥର ଗୁଣା ହେଇଛି ପିଲାମାନେ। 10 ଯଦି 4 ଥର ଗୁଣା ହୁଏ ତାହେଲେ ଆମେ କ'ଣ କରିବା? ସିମ୍ପଲି 1ରେ 4ଟା ଶୂନ ଦେଇଦେବା, ସରିଲା। ସେମିତି 5କୁ ଦିଆହେଇଛି, ଯେଉଁ 4 ଥର ଗୁଣା ହେଇଛି, ତାହେଲେ ଆମେ ଏମିତି ଗୁଣିବା 5କୁ 4 ଥର। ବହୁତ ସହଜ ପିଲାମାନେ, ତୁମେ ବାରମ୍ବାର ଟିକେ କରିବ, ପ୍ରାକ୍ଟିସ୍ ହେଇଯିବ। 5 ହଜାର 25, 5 ହଜାର 25, 25 25 ଗୁଣିଲେ 625 ହେଲା କି? ଇଏ ତୁମର ଆନ୍ସର୍। ତାପରେ ଦେଖିବା, ଆଗକୁ ଯିବା। ତ ପିଲାମାନେ, ଏଇଟା ଯେଉଁ 2 ନମ୍ବରଟା ଠିକ୍ ତାର ଅପୋଜିଟ୍, ହେଲା କି? ଇଏ ତାର କ'ଣ ଅଛି ନା ଭ୍ୟାଲୁ ଦେଇଦେଇଛି। ତ ଆକୁ ଆମେ ମୌଳିକ ଯେଉଁଟା ଆମର ଦେଇନି, ମୌଳିକ ଆଧାର ଆଉ ଘାତକୁ ଆମେ କ'ଣ କରିବା? ଚିହ୍ନିବା, ତାକୁ ପ୍ରକାଶ କରିବା, ମୌଳିକ ଘାତ ରାଶିରେ ତାକୁ ପ୍ରକାଶ କରିବା। ମୌଳିକ କ'ଣ ପିଲାମାନେ ଦେଖ, ମନେକର ମୁଁ 24 କହୁଛି। 24ଟା ପ୍ରକୃତରେ କ'ଣ ହେଉଛି ନା ଯୌଗିକଟା, ତା ଭିତରେ ଯଦି ଆମେ ତାକୁ ଭାଙ୍ଗି ଭାଙ୍ଗି ଯିବା, ମାନେ 24କୁ ମାନେ ଗୁଣନ ହିସାବରେ ରଖିଦେବା, ତାକୁ ଫ୍ୟାକ୍ଟର କହନ୍ତି ଇଂଲିଶରେ, ବୁଝିଲେ କି? ତ ତାର ମୌଳିକରେ ପ୍ରକାଶ କରିବା ପାଇଁ ହେଲେ ଆମେ ତାକୁ ଭାଙ୍ଗିବାକୁ ପଡ଼ିବ। ତ 24କୁ ଏମିତି ଭାଙ୍ଗି ଭାଙ୍ଗି ଯିବା, 2 କେ 2, 2 ଦୁନେ 4, 2 16, 2 3 ହେଲା। ତ ଇଏ ଯେଉଁଗୁଡ଼ା ସବୁ ଆମେ ଦେଉଛୁ ପିଲାମାନେ, 2 3 5 7 ହେଲା, ଏଇଗୁଡ଼ା ସବୁ ମୌଳିକ ରାଶି। ତ ଏଇଭଳିଆ କନଭର୍ଟ କରିବାକୁ ପଡ଼ିବ ଆମକୁ। ଏଠି ଯେଉଁ 512 ଦେଇଛି ତାକୁ ସେମିତି ନେଇକି ଆମେ କ'ଣ କରିବା ଦେଖିବା କେତେ ହେଉଛି। ଦେଖ, 2 ଦୁନେ ହେଲା 4, ଆଉ ରହିଲା କେତେ? 4 ଗଲେ ଆଉ ରହିଲା ଏଠି 1 ରହିଲା, 1 ଆସିଲେ ଆ ପାଖକୁ ଆସିଯିବ, 1 ଆସିଲେ କେତେ? 11 ହେଇଗଲା। ଆମେ ଦେବା 2 ପଞ୍ଚା 10, ଆଉ 1 ବଳିବ, ଆ ପାଖକୁ ଗଲେ 212। ସେମିତି 2 2 2 ଦୁନେ 4, ଆଉ ରହିଲା 1, 1 ଆ ପାଖକୁ ଆସିଲେ 16 ହେଇଯିବ, 2 ଅଷ୍ଟା ଦେବ 16, ବୁଝିଲା କି? 212, 2 ଚଉ 8, ତ 2ରେ ଗଲେ 3 2, 2ରେ ଗଲେ 16, 2ରେ ଗଲେ 8, 2ରେ ଗଲେ 4, ଆଉ ଥରେ 2ରେ ଗଲେ 2। ତ ଏମିତି କେତେଟା ହେଇଗଲା ଦେଖ, 1 2 3 4 5 6 7 8 9ଟା ହେଲା କି? ତ ଆମେ ଲେଖିପାରିବା 512କୁ ଏମିତି ଲେଖିପାରିବା 2 to the power 9, ହେଲା କି? ଏଇଟାକୁ କୁହନ୍ତି ଘାତାଙ୍କୀୟ ରାଶିରେ ପ୍ରକାଶ କରିବା। ତ ଏଗୁଡ଼ା ସବୁ ସେମିତି ଅଛି, ତୁମେ ତାକୁ ଖୋଲିକି ସବୁ କରିବ, ବୁଝିପାରିଲ କି? ଯଦି ନ କରିପାରିବ ତାହେଲେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ମଧ୍ୟ ତୁମକୁ କଷିଦେବି। ଏଇଟା ଯେଉଁ ଦେଇଛି 343, ସେଇଟା କେମିତି କରିବ ଦେଖ। 343କୁ ଯଦି 7ରେ ଦେଖ ହେଉଛି, ପ୍ରଥମେ ଆଗେ 2ରେ ଦେଖ, 3ରେ ଦେଖ, 3ରେ ତ ହେବନି, ଆଉ ତାପରେ 5ରେ ଦେଖ, 5ରେ ତ ହେବନି, 7ରେ ଦେଖ, 7 ଚଉ 28, 7 ପଞ୍ଚା 35, 7 ଚଉ 28 ହେଲେ ଆଉ କେତେ ରହିଯାଉଛି? 14 ହେଲା 28, ଆଉ ହେଲା 6 63, 7 କଲେ କଟିଯାଉଛି, ହେଲା। 7 ଦେଇଦିଅ, 7 ଚଉ ଦେଇଦିଅ 28, 28 ଦେଲେ ଆଉ କେତେ ରହିବ? 29, 30, 31, 32, 33, 34। ତ 6 ରହୁଛି। 6 ଯଦି ଆ ପାଖକୁ ଯିବ ତାହେଲେ 63 ହେବ। 63 ହେଲେ 7 ନୂଆ ଦେଇଦେବା 63। ପୁଣି ଥରେ ଯଦି 7 ଦେବା, 7 7 49। ତ ଜାଣିପାରୁଥିବ ଆର ଭିତରେ 7 ଅଛି 3 ଥର। ତ ଆମେ ଲେଖିବା 7 to the power 3। ବୁଝିପାରୁଛ ନା ନାହିଁ? 625 ଜଷ୍ଟ ଆମେ ଏବେ କଲେ, 5 4 ଥର ଗୁଣିଲେ 625 ହେଉଛି, ହେଲା। ତ ଏମିତି 2 ନମ୍ବର ବି ସରିଗଲା। ପିଲାମାନେ, ଏବେ 3 ନମ୍ବର ଦେଖ, ବହୁତ ହି ମଜା ପାଠ। ବାସ୍ ତୁମେ ତାକୁ ଟିକେ ବାରମ୍ବାର ଟିକେ କରିବାର ଅଛି, ହେଲା। ବାରମ୍ବାର ନ କଲେ ବି ମନେ ରହିଯିବ, ବାସ୍ ଥରେ ଆଟେଣ୍ଟିଭଲି କରିବାର ଅଛି। ଆକୁ ଆମେ କ'ଣ କରିବା? ଘାତାଙ୍କ ରୂପରେ ପ୍ରକାଶ କରିବା। ଇଏ ତ ଅଲରେଡ଼ି ଦେଇଦେଇଛି ଏମିତି ବହୁତ ସୁନ୍ଦର ଭାବରେ। ଘାତାଙ୍କ ରୂପରେ ପ୍ରକାଶ କର। 6 କେତେ ଥର ଗୁଣା ହେଇଛି? 1, 2, 3, 4, 5 ଥର ଗୁଣା ହେଇଛି। ବାସ୍ ସିମ୍ପଲି ଲେଖିଦିଅ 6 to the power 5। ସେମିତି 3 କେତେ ଥର ଗୁଣା ହେଇଛି? 6 ଥର ଗୁଣା ହେଇଛି, ଲେଖିଦିଅ 3 to the power 6, P to the power 3। ସେମିତି a to the power 5। R କେତେ ଥର? 6 ଥର ଅଛି। R to the power, sorry, ଏଇଟା ଟିକେ ଭୁଲ ହେଇଗଲା, r to the power 6 ଲେଖିଦେବା, କାହିଁକିନା ଆର୍ 6 ଥର ଗୁଣା ହେଇଛି, r to the power 6 ହେଲା। ତ ଏମିତି ସବୁ ସିମ୍ପଲି ଲେଖି ଚାଲିବ। ତାପରେ 4 ନମ୍ବର ଦେଖିବା। ତ ପିଲାମାନେ, ଏବେ 4 ନମ୍ବର ଦେଖ। 4 ନମ୍ବରରେ ବି ବହୁତ ମାନେ ସୁନ୍ଦର କଥାଟେ ଦିଆହେଇଛି। ଏଠି କିଏ ବଡ଼ ଆଉ କିଏ ଛୋଟ ଦେବ, ମାନେ ବିଚାର କରିବା ପାଇଁ କୁହାହେଇଛି। ତ ଏଠି ଯେଉଁ ଆମର 4 to the power 3 ଲେଖା ହେଇଛି, ତ 4 to the power 3 ଆଉ ଗୋଟେ ହେଉଛି 3 to the power 4। ୟାଙ୍କ ଭିତରେ ବଡ଼ କିଏ ଛୋଟ କିଏ ଆମେ ଜାଣିବା ପାଇଁ ହେଲେ ଆକୁ ସବୁ କ'ଣ କରିବା? ଫିଟେଇ ଦେବାକୁ ପଡ଼ିବ। ତ 4କୁ ପିଲାମାନେ କ'ଣ କରିବା? 3 ଥର ଗୁଣିଦେବା, ଏଠି 3କୁ 4 ଥର ଗୁଣିବା, ବୁଝିପାରିଲେ କି? ତାହେଲେ କିଏ କେମିତି ହେବ, ମାନେ ଭ୍ୟାଲୁ କ'ଣ ଆସୁଛି ଦେଖ। 4 ଚଉ 16 ଚଉ କେତେ ହେଲା? 64 ଆସୁଛି। ଏଠି କେମିତି ଆସିଯାଉଛି? 3 3 9, 3 3 9, ତ 9 9 81, ବୁଝିପାରୁଛ ନା ନାହିଁ? ତ କିଏ ବଡ଼ ହେଉଛି? 81 ବଡ଼ ହେଉଛି, ସେଥିପାଇଁ 3 ଟୁ the power 4ଟା ବଡ଼ ହେବ। ଏମିତି ଯେତେ ବି ଅଛି ତାକୁ ସବୁ କ'ଣ କରିବ? ଫିଟେଇକିରି ଗୁଣି ଗଣି ପକାଇବ, ଦେଖିବ କିଏ ବଡ଼ କିଏ ଛୋଟ ହେଉଛି। ଏଇଠି ଗୁଡ଼ା ଯେଉଁ ଲେଖା ହେଇଛି, କହିଲ ଦେଖି, 0 to the power something ଲେଖା ହେଇଛି 5, ଏଠି 0 ଟୁ the power 13 ଦେଇଛି। ତ ଆଚ୍ଛା, 0ର ଯଦି 5 ହେଉ କି 0ର 13 ହେଉ କି 0ର 8 ହେଉ, ଯାହା ବି ରହୁ, 0କୁ ତୁମେ ଯେତେ ଥର ବି ଗୁଣିବ ପିଲାମାନେ, ସବୁବେଳେ ପାଇଁ ତାର ଭ୍ୟାଲୁ କ'ଣ ଆସିବ? Is equal to 0। ସେଥିପାଇଁ 0ର ପାୱାର ଯାହା ବି ଥିଲେ ସେମାନେ କେହି ବଡ଼ କି ଛୋଟ ନୁହନ୍ତି, ସମସ୍ତେ ସମାନ, ଅର୍ଥ 0 ତାଙ୍କ ଭ୍ୟାଲୁ, ବୁଝିଲା କି? ତାପରେ ଏବେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବରଟା ମୁଁ ଜଷ୍ଟ ତୁମକୁ ଯେମିତି ପୂର୍ବରୁ ଡିସ୍କସନ୍ କରିଥିଲି, ଏମିତି ଯେତେବେଳେ ଦେଇଥିବ ଆଉ ମୌଳିକ ସଂଖ୍ୟାମାନଙ୍କର ଘାତ ରୂପରେ ଯଦି ପ୍ରକାଶ କରିବାକୁ ଦେଇଥିବ, ଆମେ ସିମ୍ପଲି କ'ଣ କରିବା ନା ସେମିତି ଭାଙ୍ଗି ଭାଙ୍ଗି ଚାଲିବା, ହେଲା କି? ତ ଏଇଟାକୁ ଭାଙ୍ଗି ଚାଲ, 2 3 6, 2 3 4, 2 4 8, 2 ଦିଅ, ଯେଉଁଟା ଦେଉଥିବ ଦେଇ ଚାଲିବ, ହେଲା କି? 2 କେ 2, 212, 2 ଦୁନେ 4 ହେଲା। 2 ଦେଲେ 2 ଅଷ୍ଟା, 2 କେ 3 ଦେଲେ 27 ହେଲା, 3 ଦେଲେ 9, 3 ଦେଲେ 3। ତ ଏମିତି କେତେ ହେଲା? 2 ହେଲା 3 ଥର, 3 ହେଲା 4 ଥର। ତାକୁ ଆମେ ଏମିତି କନଭର୍ଟ କରିଦେବା। 648କୁ is equal to 2 ହେଉଛି 3 ଥର ଗୁଣନ 3 ହେଉଛି 4 ଥର, ଏମିତି ଲେଖିପାରିବ ନା ନାହିଁ? ସେମିତି 432 ସେମିତି କରିବ। ତାକୁ 432କୁ ନେଇକି ଭାଙ୍ଗିବ, ଦେଖିବ କେତେବେଳେ ଯାଉଛି। 2 3 4, 2 କେ 2, 212 ହେଲା। 2 କେ 2, 2 0 2 ଅଷ୍ଟା 16। ଏଠି ପିଲାମାନେ ଗୋଟେ ଶୂନ ଦେବ, କାହିଁକିନା 2 କେ ଦେଇଦେଲ 2, ତାପରେ ଯଦି ଏଇଠି 1 ଅଛି ନା, ତେଣୁ 2 0 ଦେଲା ପରେ ସେ 1 ଯିବ ତା ପାଖକୁ, ହେଲେ 16 ହେବ। 2 ଅଷ୍ଟା ଦେବ 16। ସେମିତି ପିଲାମାନେ ବହୁତ ଗୁଡ଼ିଏ ଭୁଲ କରିଦିଅନ୍ତି ଯେ 216 ଅଛି, 2ରେ କାଟିଲା ବେଳେ 2 କେ 2, 2 ଅଷ୍ଟା 16 ଦେଇଦିଅନ୍ତି। ଏଇଟା ଭୁଲ, ବୁଝିପାରୁଛ ନା ନାହିଁ? ତାହେଲେ ଏଠି ଦିଅ ପୁଣି ଥରେ 2 5 10, 2 4 8, ତାପରେ 2 3 4, 2 7 14 ହେଲା କି? 3 କାଟିଲେ 3 9 27, ପୁଣି 3 କାଟିଲେ 3 3 9। ତ 2 ହେଇଯାଉଛି 4 ଥର, 3 ହେଉଛି 3 ଥର। ସେଇଟାକୁ ଆମେ ଏକ୍ସପ୍ରେସ୍ କରିବା କେମିତି କ'ଣ? 432 is equal to 2 ହେଉଛି 4 ଥର ଗୁଣନ 3 ହେଉଛି 3 ଥର, ବୁଝିପାରୁଛ ନା ନାହିଁ? ସେମିତି ପିଲାମାନେ 3600 ମଧ୍ୟ ତୁମେ ସେମିତି କରିପାରିବ, ଏଥିରେ କିଛି ମାନେ ବଡ଼ ବିଚିତ୍ର କଥା ନାହିଁ। ଦେଖ ମଧ୍ୟ ମୁଁ କରିଦେଉଛି ଏଠି। 2 କେ 2, 2 ଅଷ୍ଟା 16, 0 0 ଦେଇଦେଲ। 2 ଦେଲେ 2 9 18, 0 0, ପୁଣି 2 ଦେଲେ 2 ଚଉ 8 ହେଲା କି? 450 ହେବ ତ ଆଉ କ'ଣ? 2 3 4, 2 3 4, 2 5 10, ତାର 5 ଦିଅ, 5 ଚଉ 20, 5 5 25, 5 ଦେଲେ 9, 3 ଦେଲେ 3 ହେଲା। ତ କ'ଣ କିଏ ସବୁ ବାହାରିଲେ ଦେଖ, 2 4 ଥର, 5 2 ଥର, 3 2 ଥର। ତ ଆମେ ଯେଉଁ 3600ଟାକୁ ଏମିତି ଲେଖିବା ଯେ 2 ହେଉଛି 4 ଥର, 5 ହେଉଛି 2 ଥର, ଆଉ 3 ହେଉଛି 2 ଥର ହେଲା। ତ ଏମିତି ପ୍ରକାଶ କରିବାକୁ କହନ୍ତି ଯେଉଁଟା ଆମର ମୌଳିକ ଘାତ ରାଶିରେ ପ୍ରକାଶ କରିବା, ବୁଝିପାରିଲ? ଏଠି ଲେଖା ହେଇନି କି ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିରେ ଗୁଣଫଳ ରୂପେ ପ୍ରକାଶ କର। ତ ଏମିତି କରିଦେଲ। ତ ଏଇ 5 ନମ୍ବର ବି ସରିଗଲା। ତାପରେ ଏବେ 6 ନମ୍ବର ଦେଖ ପିଲାମାନେ। 6 ନମ୍ବର କରିବାନି, କାରଣ ଭିଡ଼ିଓଟି ଲେନ୍ଦି ନ ହେବା ଦରକାର। ଆଉ ଯାହା ବି ଅଛି ମୁଁ ତାକୁ ଆଉ ନେକ୍ସଟ ଭିଡ଼ିଓରେ କରିଦେବି। ତ ପିଲାମାନେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କର, କାହିଁକିନା ସେମାନେ ବି ପଢ଼ିବା ଦରକାର, ହେଲା କି? ଆଉ ଯଦି ତା ବାଦେ ଯଦି ଅଲଗା କିଛି ବିଷୟ ତୁମର ଦରକାର ଅଛି, ତାହେଲେ ମୋତେ କମେଣ୍ଟ କର, ଅଲଗା ବିଷୟରେ ମଧ୍ୟ ଭିଡ଼ିଓ ବନେଇଦେବି। So thank you so much once again. Will meet soon in our next video. So till then, take care.